ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଚାଷୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ସୁରକ୍ଷିତ ସ୍ଥାନକୁ ଫସଲ ଆଣିବା ପାଇଁ ଲାଗି ପଡ଼ିଛନ୍ତି ଚାଷୀ। ଗଞ୍ଜାମ ଆସିକା ଅଞ୍ଚଳର ଚାଷୀ ଦିନ ରାତି ଏକ କରି ଧାନ କାଟିବାରେ ଲାଗିଛନ୍ତି। ଗଞ୍ଜାମ ଜିଲ୍ଲାରେ କେବଳ 15% ଧାନ ଅମଳ ସରିଥିବା ବେଳେ ଅନେକ ସ୍ଥାନରେ ପାଚିଲା ଧାନ ଜମିରେ ରହିଛି। ଅନେକ ଲୋକ ଧାନ କାଟିବା ପରେ ଜମିରେ ଶୁଖାଇଥିଲେ, ତେଣୁ ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଚାଷୀ। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ତରବରିଆ ଭାବେ ଫସଲ କାଟି ସୁରକ୍ଷିତ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଧାନ ଅମଳ ସମୟରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ତରବରିଆ ହୋଇ ଧାନ ସବୁ କାଟି ପକାଉଛନ୍ତି ଚାଷୀ। ତେବେ କଟାଯାଇଥିବା ଧାନ କିପରି ସୁରକ୍ଷିତ ରହିବ ସେ ନେଇ ମଧ୍ୟ ଉପାୟ କରୁଛନ୍ତି ଚାଷୀ। କିଏ କଟାଯାଇଥିବା ଧାନ ଉଚ୍ଚା ସ୍ଥାନରେ ରଖୁଛି ତ ଆଉ କେହି ପାଲ ଘୋଡ଼ାଇ ନିଜ ଚାଷ ଜମିରେ ରଖୁଥିବା ଦେଖିବାକୁ ମିଳୁଛି।
ସମ୍ଭାବ୍ୟ ବାତ୍ୟା ଜନିତ ବର୍ଷା, ଅଦିନିଆ ବର୍ଷା ଆମର ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇଯିବ। ତେବେ ଚାଷୀ ଭାଇମାନଙ୍କୁ ଗାଁକୁ ଗାଁ ବୁଲି, ପ୍ରତ୍ୟେକ ପଞ୍ଚାୟତ ବୁଲି ଚାଷୀ ଭାଇମାନଙ୍କୁ ସଚେତନତା କରିଦିଆଯାଉଛି ଯେ ତାଙ୍କର ବିଲରେ ଯେଉଁ ଧାନ ରହିଛି, ତ ଆଇଦର ସେ ଧାନ ଗୁଡ଼ା ଯଦି ନ କାଟିଛନ୍ତି, କାଟିବା ପାଇଁ କି ନ କାଟିବା ପାଇଁ ଆମେ ପରାମର୍ଶ ଦେଉଛୁ। ତ 2-3 ଦିନ ବିଳମ୍ବ କରିବାକୁ ଆମେ ପରାମର୍ଶ ଦେଉଛୁ। ତା ସହିତ ଯେଉଁ ଧାନ ଜମି ଗୁଡ଼ାକ ଆମର କଟିଯାଇଛି, ତ ସେଇ ଧାନ ଜମି କଟା ଧାନ ଗୁଡ଼ାକୁ ଆମର ବିଡ଼ା ଗୁଡ଼ାକୁ ସେମାନେ ନିଜର ଖଳାକୁ ନେଇ ଆସିଲେ ଖଳାରେ ତାଙ୍କୁ ପଲିଥିନ୍ ଘୋଡ଼େଇକି ରଖିବା ପାଇଁ ପରାମର୍ଶ ଦେଉଛୁ, ଯାହାଫଳରେ କି ଅଦିନିଆ ବର୍ଷା ଜନିତ କ୍ଷତିଟା କମାଯାଇପାରିବ ବା କମ୍ ହୋଇପାରିବ। ସେଥିପାଇଁ କି ଆମେ ଗାଁକୁ ଗାଁ ବୁଲି ସଚେତନ କରୁଛୁ ଏବଂ ବିଭିନ୍ନ ପ୍ରକାର ଲୋକ ପ୍ରତିନିଧି ପଞ୍ଚାୟତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆମେ କଭର କରୁଛୁ। ତ ଚେଷ୍ଟା କରୁଛୁ ଆମ ଦ୍ୱାରା ଯେତେ ସମ୍ଭବ ଆମେ ସଚେତନତା ବ୍ୟାପକ ଭାବରେ କରିପାରିବୁ ଏଇ 2-3 ଦିନ ଭିତରେ, ଯାହାଫଳରେ କି ଚାଷୀ ଭାଇମାନେ ତାଙ୍କର ଫସଲ ସୁରକ୍ଷା କରିପାରିବେ।
ବନ୍ୟା ବାତ୍ୟା ହେବ ବୋଲି ଆଉ ଆମର ତ ଟିକେ କମ୍ ଜମି ଭୂମି 4-5 ଭଣ, ତାହିଁରୁ 2 ଭଣ ହେବ କାଟିଛି। ଆଉ ସିଆଡ଼େ 6 କୋଡ଼ି ହେବ, ଏଇଠି 10 ନଉତି 15 ନଉତି ହେବ କାଟିକିରି ସେଥିରେ ଚଞ୍ଚଳ ନେଉଛି। ତା ପାଣି ଫାଣି ମଡ଼େଇକିରି ଯାହା କମ୍ କମ୍ ଅଛି ସେତିକି ନେଇକିରି ଯେମିତି ହେଲେ ଗଦା ଫଦା କରି ପାଲ ଫାଲ ଘୋଡ଼େଇକି ରଖିବୁ। ଆଉ
ବନ୍ୟା ବାତ୍ୟା ହେବ ବୋଲି କାଲି କାଟିଲୁ, ଆଜି ଧରିକିରି ପଳଉଛୁ। ଆଉ ଏତିକି ହେଲେ ରହିଲେ ଟିକେ ମେତା ହେବ ବୋଲିକିରି। ଆଉ ଟିଭି ମୋବାଇଲ ଏଗୁଡ଼ା ସବୁ କହୁଛନ୍ତି ନେଇଯାଉଛୁ କାକୁଡ଼ିରେ। ହଁ, ଆଇଥିଲି ସେ କାକୁଡ଼ିରେ କାଲି କାଟିକିରି ଆଜି ଧରି ପଳଉଛୁ। ଆଉ ଏତିକି ଯଦି ନ ନେବ ବୋଲେ ଏତିକି ହେଲେ ସେମିତି ନଷ୍ଟ ହେବ। ଓରା ତ କିଛି ନାହିଁ, ହେଲେ ଓରା ଖାଣ୍ଡି ପାଳ ଗୁଡ଼ାକ ନେଉଛୁ।
ଏବେ ଗାଡ଼ି କହିଛୁ, ଯଦି ଆସିଲା ବୁଲିଲା, ନହେଲେ ଖତ ହେଲା ଯାହା ଗଲା। ଆଉ କିନ୍ତୁ ପାଣିରୁ ତ ଯେଉଁ ବନ୍ୟା ବାତ୍ୟାରୁ ତ ବାହାର କରିଦେଉ, ଯାହା ଖତ ହଉ କ'ଣ ହଉ ଯେଉଁ ଉପରୁ ଉଠେଇ ଦେଇଥିବୁ। ଆଉ ଆମର ତ କର୍ତ୍ତବ୍ୟ ଚଷା କାମର ତ ସେଇଟା, ଆଉ କିଛି ନାହିଁ ଆଜ୍ଞା। ଯାହା ହେବ ସେସବୁ ଏବେ ଅବସ୍ଥା କେଉଁ ବିଦେଶ ବାଡ଼ି ତ କେଉଁଠି କିଛି ନାହିଁ। ଯାହା ହେବ ସେସବୁ ଆତ୍ମହତ୍ୟା ବିନା ଆଉ କିଛି ନାହିଁ। ଆଉ।